ମୁଁ ଜାଣିଥିଲି କି କାଳିଆ
ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଇଏ ମୁଖରେ ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଅନ୍ତରେ ଜନ୍ମ ପୁତନା ମାରିଲା,
ଜାମଳା ଜୁନ ଭାଙ୍ଗିଲା, ଜମ ପୁତନା ମାରିଲା, ଜାମଳା ଜୁନ ଭାଙ୍ଗିଲା,
ଷଣ୍ଢା ଅଘା ବିନାଶିଲା,
ଷଣ୍ଢା ଅଘା ବିନାଶିଲା,
ଗୋପୀ ଚିତ୍ତ ଚୋର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ରାଧାୟା ପ୍ରେମରେ ପଡ଼ି
ଅପବାଦେ ଗଲା ବୁଡ଼ି, ରାଧାୟା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି,
ରାଧାୟା ପ୍ରେମରେ ପଡ଼ି
ଅପବାଦେ ଗଲା ବୁଡ଼ି, ରାଧାୟା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି।
ବୋଲା ବିଶ୍ୱ କେଶ ନର ନାହିଁ,
ବିଶ୍ୱ କେଶ ନର ନାହିଁ,
ଘର କି ଦୁଆର,
ମୁଁ ଜାଣିଥିଲି କି କାଳିଆ ଦଗା।
ଶାସ୍ତ୍ର କହିଲେ ଏ ନଅଟା ଜିନିଷ କାହାକୁ କହିବେନି ଆଜ୍ଞା।
ନାଇଁ।
ତା ଭିତରୁ ଗାୟକ ରତ୍ନ ଲୋକନାଥଙ୍କର କହିଲେ, ବୋଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ,
କଣ କହିଲେ? ଧୀରେ
ଖଳର ଆଗରେ ନିନ୍ଦା ନ କରିବ,
କହୁଥିବ କରି
ଉଚ୍ଚ,
ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ, ତୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ, ଶତ୍ରୁ ଆଗେ ନିଶତ ନ ହୋଇବ, କହିବ ଭୁଲାଇ ନିଶ, ଶ୍ୱଶୁର ଘରେ ଋଣକୁ ନ କହିବ, କହିବ ଜନନୀ ପାଶ।
ଧୀରେ ଧୀରେ ଧୀରେ
ଶତ୍ରୁ ଆଗେ ନିଶତ କେବେ ହବନି ଆଜ୍ଞା।
ନାଇଁ।
ଶ୍ୱଶୁର ଘରେ ଋଣକୁ କହିବେନି।
ନାଇଁ।
ପୁଅ ଆଗରେ ଖରାପ କଥା କୁହାଯାଏନି।
ନାଇଁ।
କେତେ ଟଙ୍କା ରଖିଛନ୍ତି ବାହାରେ କହିବେନି।
ନାଇଁ।
ହେ ମୋର ପଣ୍ଡିତେ, କେତେ ଆୟୁଷ ଆପଣଙ୍କୁ, କେତେ ବୟସ କାହାକୁ କହିବେନି।
ନାଇଁ।
ସ୍ତ୍ରୀ କି ଅପ୍ରିୟ ସତ୍ୟ କହିବେନି।
ନାଇଁ।
ଗୁରୁଙ୍କ ଆଗରେ ଗର୍ବ କରିବେନି।
ନାଇଁ।
ଖଳକୁ ନିନ୍ଦା କରିବେନି। ସେଇଥିପାଇଁ ରାକ୍ଷସ ସ୍ତ୍ରୀ କି ସତ୍ୟ କହିଲା, ନାରାୟଣ ନାରୀ ହୋଇକି ତାକୁ ମାରିଲେ।
ମାରିଲେ।
ଅପ୍ରିୟ ସତ୍ୟ କଥା ସ୍ତ୍ରୀ କି କହିଲେ ମଣିଷ ବିପଦରେ ପଡେ।
ସେ ପେଟରେ ଲୁଣ ମିଞ୍ଜିଅନି, ନିଜ ସ୍ତ୍ରୀ ହଉ ପଛକେ, ସବୁ କହିବେ, ସତ କହିବେନି ସାରେ। ଏବେ ଯୋଉଦିନ ଢେଙ୍କାନାଳରୁ ଫେରିଲେ ପାଲାରୁ, ଆଇଲା ବେଳକୁ ଘରେ ତରକାରୀ ପତ୍ର କିଛି ନାହିଁ।
ନାଇଁ।
କହିଲେ ଟିକେ ଫୋନ କରିକି ଆଇଥାନ୍ତ, ଘରେ ତ ପିଲା ଦିଟା ଯାକ ବାହାରେ, ମୁଁ ତ ଏକୁଟିଆ, ପନିପରିବା ତ କିଛି ଆଇଲାନି, ଆଉ ବିକ୍ରି ଆଇଥିଲେ ମୁଁ ରଖିଦେଇଥାନ୍ତି, କଣ ହେନି ଖାଇବ। ମୁଁ ଆଜ୍ଞା ନଈଆଡେ ଗଲି ଗାଧେଇ।
ଓହୋ, ନଈକି ଗାଧେଇ ଗଲ।
ଆମ ଗାଁ ଦିଗା ରାଉତରା ଭଲ ସାରୁ ବିଲ କରିଛି।
ଇସ୍କି ବୁଦା।
ଦେଖିଲି କେହି କୁଆଡେ ନାହାନ୍ତି, ଯୋଡ଼ିଏ ବୁଦା ଉପଡ଼େଇକି ଧୁଆ ଧୁଇ କରିକି ଗାମୁଛାରେ ବାନ୍ଧିକି ଆଇଲି।
ଧନ୍ୟରେ ଚୋର।
ଯଦି ଆଇଲି ଘରେ, ମୁଁ କହିଲି ତରତର ହେଇକି ଏଥିରୁ ଯାହା କିଛି କରିଦେ, ତାକୁ ସେନ୍ତୁଳା କରିଦେଲେ। ମୁଁ ଭାତ ଗଣ୍ଡିଏ ଖାଇଦେଲି। ସନ୍ଧ୍ୟା ବେଳେ ସୟାଣୀ ସିଏ ମେଳ ହେଇକି ଝାଡା ଗଲେ।
ଝାଡା ଗଲେ।
ସୟାଣୀ ଝାଡା ବସିକି ପଚାରିଲେ, ଗୁଡା ଖୁରେଣ୍ଠା ଚାଲିଛି? କହିଲେ ସଇତା ଆଜି ପାଲାରୁ ଆଇଲେ, କଣ ତରକାରୀ କରିଥିଲ? ନା ନାଇଁ, ମୋ ଘରେ ସୟାଣୀ କିଛି ତରକାରୀ ପତ୍ର ନଥିଲା। ସେ ଗାଧେଇ ଗଲେ ନଈଆଡେ, ସେଇଆଡୁ ଦିଗା ରାଉତର ହାର ବିଲରୁ ଦିବୁଦା ସାରୁ ଆଣିଥିଲେ। ସିଏ ଯୋଉ ଦିବୁଦା ସୟାଣୀକି କହିଲେ, ତା ବଉଳକୁ ସିଏ କହିଲା ଚାରି ବୁଦା, ତା ବଉଳ ତା ପଡ଼ିଶା ଘରେ କହିଲା ଆଠ ବୁଦା। ଏମିତି ହଉ ହଉ ଗାଁ ଚାରିପଟ ଡିବି ଡିବି ହେଲା ବେଳକୁ ଛଅ ଝୁରି ସାରୁ ମୋ ନାଁରେ ବେଦାତ।
ଓହୋ, ଛଅ ଝୁରି ଚୋରି କରିଛ।
ପାଲାରେ ଖୁସି ହୋଇ ବାନାମ୍ବର ସାହୁ ନନ୍ଦପୁର 50 ଟଙ୍କା ପୁରସ୍କାର କରିଛନ୍ତି, ସାଦରେ ଗ୍ରହଣ କରିବେ। ବାନାମ୍ବର ସାହୁ ନନ୍ଦପୁର।
ଆଉ କିଛି ନାହିଁ।
ଆପଣ ହଉଛନ୍ତି ଉର୍ମିଳା ସାହୁ, ସେ ହେଲେ ବାନାମ୍ବର ସାହୁ। I am Basanta Sahu. Centre
କିନ୍ତୁ ସାହୁକୁ ସାହୁ ସେଣ୍ଟର ଧରୁଛି।
ହଉ ହଉ, ହେଲେ ମାନ ସର୍ବବ୍ୟାପିନୀ ଜଗନ୍ନାଥ ଭୂତ ଭବ୍ୟ ଭବେତ ପ୍ରଭୁ, ତ୍ରାହିମ ପୁନରିକାକ୍ଷ ବିଷ୍ଣୁ ସଂସାର ସାଗରାତ, ଶରଣେମ ପରିତ୍ରାହି ପତିତଂ ଭବ ସାଗରେ, ଅବ୍ୟାଜ କରୁଣା ବନ୍ଧୁ ଦୀନ ବନ୍ଧୁ ନମସ୍ତୁତେ।
ହଁ ହଁ ହେ ହଁ।
ଦେଇଥିବା ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ବେଳେ ଘଣ୍ଟ ଟିଣି ଟିଣି ଆମ ଦୁଆରେ।
ଆଚ୍ଛା, ବାଜିଲା, କଣ ହେଲା?
ଡାକିଲା ଆସିକି, ବସନ୍ତ ସାହୁ ଘରେ ଅଛ କି? ମୁଁ କହିଲି ଆଜ୍ଞା।
ନା ତମ ନାଁରେ ଫେରାଦ ହେଇଛି। ମୁଁ କହିଲି କଣ ମାସେ ହେଲା ପାଲାକୁ ଯାଇଥିଲି, ଫେରାଦ କିଏ ଦେଲା?
ଆଚ୍ଛା, କଣ ଅସୁବିଧା ହେଲା?
ଭାରି ତାନରେ ଇଆଡୁ ଗଲି, ମୁଁ କାହିଁ ଜାଣିବି ଏତେ କଥା। ଯାଇକି ବସିବା ସମୟରେ ସେଠୁ ୱାର୍ଡ ମେମ୍ବର ଉଠିଲେ। କହିଲେ ବସନ୍ତ ସାହୁ, ତମେ ଦିଗା ରାଉତର ହାର ବିଲରୁ ଦିବୁଦା ସାରୁ 5-6 ବୁଦା ଉପଡ଼େଇକି ଆଣିଛ। ମୁଁ କିଏ କହିଲା? ନା ଅମକ କହିଲା, ଅମକଠୁ ଧମକ, ଧମକଠୁ ସିଏ, ସାମିଆଠୁ ଦାମିଆ, ଦାମିଆଠୁ ଏଇଟା ହେଇକିଆ ଆମରି ଘରଠି ଆସିକି ଲାଗିଲା। ଦିବୁଦା ସାରୁ 5-6 ବୁଦାରେ ପ୍ରବେଶ କଲା। 3000ଟି ଜୋରିମାନା ଦେଲି। ଆଉ ଭୁଲ ମାଗିକି ଆସିଲି।
ତାମାନେ ସ୍ତ୍ରୀ କି ସତ୍ୟ କହିଲା ବିପଦରେ ପଡିଲ।
ଆଉ ପଡିଲେନି।
ସେଇଥିପାଇଁ ସ୍ତ୍ରୀ କି ସତ କୁହାଯିବନି ବୋଲି କହୁଛ ତ?
ସେ ପେଟରେ ଲୁଣ ମିଶିଗଲି।
ତାହେଲେ ପଣ୍ଡିତ ମଣ୍ଡଳୀ, ସେଦିନ ହେଲା କଣ ନା ରାକ୍ଷସକୁ ନାରାୟଣ ନାରୀ ହୋଇକି ମାରିଲେ। ହେ ମୋର ମା ମାନେ, ସେଥିପାଇଁ ଭଗବାନ ପରମାତ୍ମା ପରମବ୍ରହ୍ମ ଯେତେବେଳେ ରାକ୍ଷସକୁ ମାରିଲେ, ଏକଥା ଆମେ ଏଠି କାହିଁକି କହିଥିଲେ କି କଂସ ଦେବକୀ କି ବୁଝେଇଲା। କହିଲା ତୁ କି ନ ଜାଣୁ ବିଷ୍ଣୁ ମାୟା,
ତୁ କି ନ ଜାଣୁ ବିଷ୍ଣୁ ମାୟା,
ଅସୁର ଠାରେ
ଦୟା।
କହିଲା ବୈଲୋଚନ ଦୈତ୍ୟ ଥିଲା,
ବୈଲୋଚନ ଦୈତ୍ୟ ଥିଲା,
ଇଏ ଭାର୍ଯ୍ୟା ରୂପେ ତାକୁ
ମାରିଲା।
କଂସ କହିଲା ଦେବକୀ, ତୁ ବିଷ୍ଣୁଙ୍କର ମାୟାଟା ଜାଣିନୁ, ଗୋଚର ବାହାରେ ହଉଛି ତା ମାୟା, ଭିତରେ ନାହିଁ।
ନାଇଁ।
ରାକ୍ଷସ ମାନଙ୍କ ପ୍ରତି ତାର ସବୁବେଳେ ମନୋଭାବ ନିର୍ଦ୍ଦୟ। ରାକ୍ଷସକୁ ଅଧିକ ମାରିଛନ୍ତି ବିଷ୍ଣୁ। କାହିଁକି? ନିଧନ କରେ ପୁଣି ବିଧାନ କରେ, ଭରଣ ପୋଷଣ କରି ପାଳନ କରେ ପୁଣି ମାରିଦିଏ। ଦିଟା ଶକ୍ତି ଅଛି ବିଷ୍ଣୁଙ୍କର, ମାରିପାରେ ପୁଣି ପାଳନ କରିପାରେ। ସେଥିପାଇଁ ରାକ୍ଷସର ପଣ୍ଡିତ ମଣ୍ଡଳୀ ସେଦିନ ଆଜ୍ଞା କଂସର ମସ୍ତିଷ୍କ ଭାରାକ୍ରାନ୍ତ ହେଲା। ଭୟ କଲା କଂସ, କହିଲା ଦେବକୀ, ଯଦି ସତ୍ୟ ଯୁଗରେ ନାରାୟଣ ବିଷ୍ଣୁ ବୈଲୋଚନକୁ ନାରୀ ହୋଇକି ମାରିଦେଲା, ଇଏ ଦ୍ୱାପର ଯୁଗରେ ମତେ ମାରିବା ପାଇଁ ଅଷ୍ଟମ ଗର୍ଭରେ କନ୍ୟା ହୋଇକି ଆସିନଥିବ ବୋଲି କିଛି ମାନେ ନାହିଁ। ସେ କନ୍ୟା ହଉ ପଛେ ମତେ ଦିଏ।
ଦିଅ।
ୟା ପରେ ତୋର କୌଣସି ଗର୍ଭ ନାଶ କରିବିନି, ୟା ପରେ ତତେ ଆଉ ତୋ ସ୍ୱାମୀ କି ବାନ୍ଧିବିନି।
ନାଇଁ ନାଇଁ।
ଏଇଟା ଅନ୍ତିମ ଗର୍ଭ, ଇଏ ଗର୍ଭ ସନ୍ତାନ ମତେ ଦେଇଦିଏ, ଏଇଟା ମାରିଲା ପରେ ତୋର କୌଣସି ସନ୍ତାନକୁ ମାରିବିନି।
ନାଇଁ ଭାଇ।
ଦେବକୀ ଯେତେ ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ହେ ପଣ୍ଡିତେ କଂସ ସେତିକି ଭୁଜ ବିକ୍ରମ ବାହୁରେ ଟାଣିଲା।
ଭାଇ, ଭାଇ।
ମା ଇଏ କଣ ସାଧାରଣ ଝିଅ?
ନାଇଁ ନାଇଁ ନାଇଁ।
ଇଏ ହେଲେ ଯୋଗମାୟା ଦୁର୍ଗା। ମା ଦୁର୍ଗା ପଣ୍ଡିତ ମଣ୍ଡଳୀ ସେଇଠି କଂସକୁ ମାରିଲେ। କହିଲା ମୋ ଭଳି ମାକୁ ହାତରେ ପାଇକି ଚିହ୍ନିଲୁନି, ମତେ ଦେବତା ମାନେ ପାଇବା ପାଇଁ ଦୁର୍ଲଭ, ତୁ ମତେ ହାତ ମୁଠାରେ ପାଇକି ଜାଣିପାରୁନି, ମତେ କପଟ କରି ମାରିବାକୁ ଚେଷ୍ଟା କରୁଛୁ।
ବେଶ।
ମା ପଣ୍ଡିତେ ସେଇଠି କଂସକୁ କେମିତି ମାରିଲା ଦେଖିବା।
ମୋ କୋଳରେ ଘୁମରିବୁ ଦେରେ ଧରା, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଧୂଳି ଆଖିର ତାରାରେ, ଚନ୍ଦନରେ ଥାଉ ଏ ଭାବ ବନ୍ଧନ।
ତୁମ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ।
ତୁ ସାଗର ମୁଣ୍ଡଇ ଧାରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ତାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଘୁମୁରିବୁ ଦେ ରେ ଧରା।
ତୋ ବିନାରେ ଏଇ ଜୀବନ ହେଲାଣି ରେ ବିହୀନ ମାନ।
ତୋ ବିନାରେ ଏଇ ଜୀବନ ହେଲାଣି ରେ କି ମାନ।
ଆଉ ଟିକେ ଡେରି କରିଲେ ପ୍ରାଣ ଛାଡ଼ି ଯିବରେ ଧନ।
ଆଉ ଟିକେ ଡେରି କରିଲେ
ପ୍ରାଣ ଛାଡ଼ି ଯିବରେ ଧନ। ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ।
ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ।
ହଁ, ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ।
ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ।
ତୁମ ଭଗବତୀ ଭାବ ପସରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ।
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 ତୁମ ଧୂଳି ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ବୋଲେ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହଉ ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି।
ଆମ କୋଳରେ।
ବୋଲେ ଈଶ ବୋଲି ତତେ ସର୍ବେ କରନ୍ତି ପୂଜନ।
ଆମ କୋଳରେ।
ବୋଲେ ଇହକାଳ ପରକାଳ ଗତିର ବିଧାନ।
ଆମ କୋଳରେ।
ବୋଲେ ଜୟ ଜୟ ଦୁର୍ଗା ରୂପ ପଞ୍ଚଦା ତୋହର।
ଆମ କୋଳରେ।
ବୋଲେ ନାନା ରୂପେ ଯୁଗେ ଯୁଗେ ହେଉ ଅବତାର।
ଆମ କୋଳରେ।
ବୋଲେ ତୁହି ପାର୍ବତୀ ବର ଅଟୁ ଆଦି ମାତ।
ଆହା ମୋ
ଇଏ ମହିଭାର ନିବାରଣେ ହୋଇଅଛ ଜାତ।
ଆହା ମୋ କୋଳରେ।
ବୋଲା ତୁହି ଜୟା ବିଜୟା ଗୋ ତୁ ଅଟୁ ବୁଢ଼ାଣେ।
ହଁ, ମୋ କୋଳରେ।
ଇଏ ସର୍ବାଣୀ ଶିବାନୀ ତୁମେ ଭବାନୀ ରୁଦ୍ରାଣୀ।
ଆହା ମୋ କୋଳରେ।
ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ଆଜ୍ଞା। ନମୋ ନମୋ।
ଯୁବଶକ୍ତି ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଶୃଙ୍ଖଳିତ ହୁଅନ୍ତୁ, ତାଙ୍କର କର୍ମମୟ ଜୀବନ ପବିତ୍ର ହେଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସନ୍ତାନ ସନ୍ତତି ଭଲ ମଣିଷ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର।
ଆଉ କିଏ ଦେବେ ଦେଇଦିଅନ୍ତୁ।
ହୋଇଛୁ।
ଆମେ ତ ପାଣି ବାହୁଛୁ, ତମ ବିଲରେ ମାଡୁଛି।
ହଁ।
ଆମେ କାଲି ସକାଳୁ ଦେଖିବୁ କାହାର ସାରୁ ବିଲ କଣ ଅଛି।
ଆରେ ତାଙ୍କ ବିଲରେ ମାରିଲେ ମଧ୍ୟ ମୂଳକୁ ଗଲେ ଡାଳ।
ବୋଲା ଜୟ ଜୟ ଦୁର୍ଗା ରୂପ ପଞ୍ଚଧା ତୋହର।
ଆମ କୋଳରେ।
ବୋଲା ନାନା ରୂପେ ଯୁଗେ ଯୁଗେ ହେଉ ଅବତାର। ତୁହି ପାର୍ବତୀ ବର ଅଟୁ ଆଦି ମାତ।
ମୋ କୋଳରେ।
ମହିଭାର ନିବାରଣେ ହୋଇଅଛ ଜାତ।
ମୋ କୋଳରେ।
ବୋଲା ଜୟ ଜୟ ଦୁର୍ଗା ରୂପ ଜଗତର ଜନନ।
ଆମ କୋଳରେ।
ଜୟ ଜୟ ଦୁର୍ଗା ଦେବୀ ଜଗତର ମାନ।
ଆମ କୋଳରେ।
ଆଉ ଖୋଟାଗଡ଼େ ରହିଲୁ ମା ଦେବୀ ବରୁଣାଇ।
ମୋ କୋଳରେ।
ଇଏ ନାଭିକ ମଣ୍ଡଳୁ ଗଙ୍ଗା ଯାଉଛନ୍ତି ବହି। ବୋଲା ବାଣପୁରେ ରହିଲୁ ମା ନାମ କଂସ ପିଟିବାକୁ ପ୍ରୟାସ କଲା।
ହଁ।
ତ ଆଦିଶକ୍ତି ଜଗଦମ୍ବା ଦୁର୍ଗା ପଣ୍ଡିତେ, ୟାକୁ କିଏ ମାରିବ? ମା କହିଲା, କଂସ, ମୋ ପ୍ରତି ଅବିଚାର କଲୁ।
ଦେଖିଲୁ ଟି ଆମ ଏପଟ ଏରିଆ ମାନେ ଏତେ 12ଟା ବାଜିଲା, ସବୁ ପିଲା କେମିତି ବସିକି ଦେଖୁ।
ଯାଉଛନ୍ତି, ମାନିବାକୁ ପଡିବ ପିଲାମାନଙ୍କୁ। ଯା, ବଢିଆ।
ଆରେ ପିଲାରୁ ପାଲା।
ଏଇ ପିଲାମାନେ ପାଲା ଦେଖିଲେ ପାଲା ବଞ୍ଚିବ ଭବିଷ୍ୟତରେ।
ଆଉ
ଗଲା କରେ ଧରି କୁମାରୀ କି
କରେ ଧରି କୁମାରୀ କି
ଇଏ ଗୋଚାଡ଼ନ୍ତେ ଶିଳେ
ଟେକି।
ଗଲା ଆକାଶ ମଣ୍ଡଳେ ଦେବୀ ଯାଇ
ରହିଲେ।
ଗଲା କାରଣ ନ
ଥାଇ ଯେତେ
ଇଏ କପଟ କଲୁ
ତୁ ଚିତେ।
ଗଲା କାଳେ କାଳକୁ ଦେଖିବୁ ଏଥି
ବୋଇଲେ।
ଇଏ କହି ଗଲେ
ଅନ୍ତରହିତ।
ଗଲା ପୁରାଣ ଚକ୍ର ପ୍ରାୟ ଭ୍ରମିଲା। ନାରାୟଣୀ ମା ସେଇଦିନ ଦୁର୍ଗା କେମିତି କଂସକୁ ମାଇଲା ଦେଖନ୍ତୁ ଆଜ୍ଞା। କହିଲା, କଂସ, ମତେ ମାରିବାର ଯୋଉ ଅପରାଧ କଲୁ, ମୋ ପ୍ରତି କପଟ କରି ମତେ ପିଟିବାକୁ ପ୍ରୟାସ କଲୁ, ତୋ କାଳକୁ ତ ମୃତ୍ୟୁକୁ ପାଖରେ ପାଇବୁ, ମୁଁ ଦେଖିବି ରେ।
ବେଶ।
ମୋ ଭଳି ମାକୁ ଚିହ୍ନିଲୁନି। ସେଇଥିପାଇଁ ମା ପ୍ରତି କେହି ଅବିଚାର କରନ୍ତୁନି ଆଜ୍ଞା। ପ୍ରତ୍ୟେକ ଘରେ ଯଦି ମା ଆଉ ବାପା ସନ୍ତୁଷ୍ଟ ହେବେ, ସେ ଘର ଠିକ ଆଜ୍ଞା।
ପିଲେ ଶୁଣ ରେ, ଠିକ।
ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ, ସେ ଘର ସମ୍ପୂର୍ଣ୍ଣ ଠିକ।
ଠିକ।
ଯୋଉଠି ମାକୁ ଗୁରୁତ୍ୱ ଦିଆଯାଏ, ମାର କଥାକୁ ମାନ୍ୟତା ଦିଆଯାଏ, ସେ ଘର ସ୍ୱର୍ଗ।
ଆରେ
ସେ ଘରେ କେବେ ଲକ୍ଷ୍ମୀ ଛାଡିକି ଯିବନି ଆଜ୍ଞା।
କିରେ ପାଟି କର, ଗହଳି ନ ହଉ।
ପଇସା ଅଭାବ ହବନି। ସେଇଥିପାଇଁ ପିତାମାତା ଋଣ ତନୟ ପକ୍ଷରେ ଯେସନେ
ଅଗାଧ ସିନ୍ଧୁ।
ଗଲା ଶତକଳ୍ପ ସେବା କଲେ ସେ ଋଣରୁ
ନ ପାରିବ ବିନ୍ଦୁ।
ଗଲା ପିତାମାତା ଠାରୁ ବଡ ଦେବତା କେ
ସରଗେ ରାଇଜେ ନାହିଁ।
ଗଲା ତାଙ୍କରି ଆସି ସେ ସାହା ହେବା ସିନା।
ବିପଦୁ ତରିବା ପାଇଁ।
ଉତ୍କଳ ଗୌରବ ମଧୁବାବୁ କହିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ।
କର୍ମେ କିମ୍ବା
ବିରୁ।
ଗଲା ତୋହର ଜନନୀ ରୋଦନ କରିଲେ
କରିବାକୁ କିମ୍ବା ଡରୁ।
ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ତୋଷାମତିଆର କୁକୁର ପ୍ରକୃତି ଅଇଁଠା ପତରେ।
ମାନ।
ତୋଷାମତ ଛାଡି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ବିପ୍ଳବ ହୋଇବ। ତୁ ଯଦି ବାପା ମାଙ୍କୁ ବାସ୍ତବ ଦିଅଙ୍କୁ ପୂଜା କରିବୁନି, ତୁ ଦେଖିବୁ ତୋର କେତେ ବିଭୂତି ବଢିବ। ସେଇଥିପାଇଁ ଘରେ ବାପା ମାଙ୍କୁ ପୂଜା କରନ୍ତୁ ଆଜ୍ଞା, ବାପା ମାଙ୍କୁ ମାନ୍ୟତା ଦିଅନ୍ତୁ। ବାପା ମାଙ୍କ ପାଦ ତଳେ ଯାହା ଅର୍ପଣ କରାଯାଏ, ପିତୃପୁରୁଷ ଦେବତାଙ୍କୁ ମିଳେ।
ହେଲେ ସାର୍।
ହଁ, ସେଇଥିପାଇଁ କଂସ ପଣ୍ଡିତ ଯେତେବେଳେ ଦୁର୍ଗାଙ୍କୁ ପିଟିବାକୁ ପ୍ରୟାସ କଲା, ମା କହିଲା, କଂସ, ମୋ ଭଳି ମାକୁ କପଟ କରି ମାରିବାକୁ ଚେଷ୍ଟା କଲୁ, ତୋତେ ଅଭିଶାପ ଦଉଛି, ତୋ କାଳକୁ ତୋ ମୃତ୍ୟୁକୁ ପାଖରେ ପାଇବୁ ରେ।
ହେଇ
ଇଏ ପିତା ମାତାଙ୍କୁ ଛାଡେ, ତୋ ଶତ୍ରୁ ଗୋପରେ ବଢିଲାଣି। ଏତ କହି ଦୁର୍ଗା ଯେତେବେଳେ ଅନ୍ତର୍ଧ୍ୟାନ ହେଲେ ପଣ୍ଡିତ, ଆଉ କଂସର ଆଜ୍ଞା ଚେତା ନାହିଁ କି ତାର ଆଉ ପଣ୍ଡିତ ହୋସ ନାହିଁ।
ନା।
ସେଦିନ ଅଭିଶାପ ଦୁର୍ଗା ଦେଲେ ବୋଲି କଂସ ମା ସେଇଦିନ ଜି ଥାଉ ଥାଉ ମଲା ହେ। ସେଥିପାଇଁ ପଣ୍ଡିତ ଜଗତ ମଧ୍ୟରେ ବାପା ମାଙ୍କର ଆସନ ଆଜ୍ଞା ସବୁବେଳେ ଉନ୍ନତ ଉର୍ଦ୍ଧ୍ୱରେ ଆଜ୍ଞା। କଂସ ଅଧପତନ କାହିଁକି ହେଲା? ବାପାକୁ ଜଗୁଆଳି କଲା, ମାକୁ ଦୁଃଖ ଦେଲା, ଶିଶୁ ହତ୍ୟା କଲା।
ବେଶ।
ବାପା ବସିବେ ଚେୟାରରେ, ପୁଅ ତଳେ ବସିଲେ ସୁନ୍ଦର।
ସୁନ୍ଦର।
ବାପା ଖାଇସାରିବେ ସଇଁଠା, ପୁଅ ଖାଇଲେ ସୁନ୍ଦର।
ସୁନ୍ଦର।
ବସିଥିବେ ଦୁଆରେ ବାପା, ପୁଅ ଆଜ୍ଞା ମାଗିଯିବ, ବାପା ମୁଁ ଏଠିକି ଯାଉଛି। ବାଟରେ ଦୁର୍ଘଟଣା ହବନି ଆଜ୍ଞା, ଏଇ ଆଶୀର୍ବାଦ ହେଇଯିବ। ସେଇଥିପାଇଁ ହେ ମୋର ପଣ୍ଡିତ ମଣ୍ଡଳୀ, ବାପା ମାଙ୍କୁ ଗୁରୁତ୍ୱ ନିଅନ୍ତୁ।
ବେଶ।
ଜଗତରେ ଆପଣଙ୍କର ସୁରକ୍ଷା ଭଗବାନ ନେବେ। ଆପଣ ଏମିତି ଏକ ଗନ୍ତବ୍ୟରେ ପହଞ୍ଚିବେ, କଳ୍ପନା କରିପାରିବେନି ଈଶ୍ୱର। ତାହେଲେ ଆସନ୍ତୁ ଆଜ୍ଞା, ଏଇ ହେଉଛି ଆପଣଙ୍କର ପବିତ୍ର ଭାରତୀୟ ସଂସ୍କୃତି। ମୁଁ ଯେତିକି ଆପଣମାନଙ୍କ ନିକଟରେ ପ୍ରାଚୀନ ସାହିତ୍ୟ, ପ୍ରାଚୀନ ସାମାଜିକ ଶିକ୍ଷା, ଓଡ଼ିଆର ଦର୍ଶନ, ପୁରାଣ ଜଗତର କାହାଣୀ, ମହାପ୍ରଭୁଙ୍କର ସୁନ୍ଦର ଚରିତ୍ର ପବିତ୍ର ତିଥିରେ ପବିତ୍ର ମାସରେ ଉପସ୍ଥାପନ କଲେ। ହେ ମୋର ପଣ୍ଡିତ ମଣ୍ଡଳୀ, ବିଦ୍ୟା ତ ଅନନ୍ତ ଆଜ୍ଞା, ଜଙ୍ଗଲ ତା କିଏ କଣ ଶେଷ କରିବ?
ନାଇଁ।
ଆମେ ସୁଯୋଗ ପାଇଥିଲେ ବିପଦ କଥା ତା ବାବଦରେ କହିଲେ। ଭଗବାନ ଅନନ୍ତ, ତା କଥା ବି ଅନନ୍ତ ଆଜ୍ଞା।
ଆଜ୍ଞା।
ସେଇଥିପାଇଁ ଯେତିକି ସାରାଂଶ ଆପଣମାନଙ୍କ ନିକଟରେ ମୁଁ ଆଧ୍ୟାତ୍ମିକ ଜଗତରେ ଦେଲି, ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ସେତିକି ଆପଣ ଯଦି ଅଳ୍ପ ସ୍ୱଳ୍ପ ଭାବରେ କାର୍ଯ୍ୟ କରିବେ, ଆପଣଙ୍କ ପରିବାର କୁଶଳ ହବ, ଜୀବନ କୁଶଳ ହେଇଯିବ, ଜୀବନ କର୍ମମୟ ପବିତ୍ର ହବ ନିଶ୍ଚିତ।
ମଣ୍ଡଳୀ, ହେଇ ବେଶ।
ଶାସ୍ତ୍ର ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଆଜ୍ଞା। କାହିଁକି ନା ବାସ୍ତବ ସବୁବେଳେ ରହିବ, ଅବାସ୍ତବ ଚାଲିଯିବ ଆଜ୍ଞା।
ହଁ।
ନିହିତ ସତେ, ସତ ଯୋଉଠି ଅଛି ଈଶ୍ୱର ସେଇଠି ଅଛନ୍ତି। ଧର୍ମ ରକ୍ଷତି ରକ୍ଷିତ ମୁଁ।
ରଖିତ।
ଧର୍ମକୁ ଯିଏ ରଖେ ମୁଁ ତାକୁ ରଖେ।
ରଖେ।
ଭୀମ ଭୋଇ କହିଲେ, କହିଲା, କିଏ ବା ନାରୀ ବା କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ।
କଣ କହିଲେ? ସତ୍ୟ।
ବୋଲେ ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଷ୍କାମ ପଥ। ଏଡ଼ ବଡ଼ ଧର୍ମ ବ୍ୟର୍ଥ ହେଉଛି, ଯାଉଅଛି ଧ୍ୱଂସ ହୋଇ। ସମସ୍ତେ ମିଥ୍ୟାରେ ଡୁବି ଯାଉଛନ୍ତି, ଦୟା କର ଶୁନି ଦେଇ। ସତରେ ମରିବି ସତରେ ତରିବି, ଏହି ଆଜ୍ଞା ମତେ କହେ ଭୀମ ଭୋଇ, ଏ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ନାରୀ ହଉ କି ପୁରୁଷ ହଉ, ଯୁବକ ହଉ କି ବୃଦ୍ଧ ହଉ, ସେ ନର ହଉ କି ଆଜ୍ଞା ଯେକୌଣସି ପୁରୁଷ ହଉ, କିନ୍ତୁ କାହାକୁ ଛାଡ଼ ନାହିଁ।
ହେଉ। ଥାଉ। ହଉ, ହଉ, ଛାଡ଼ ନାହିଁ।
ଯିଏ ସତ ରଖିଛି, ଧର୍ମ ରଖିଛି, ପ୍ରଭୁ ତାକୁ ରଖିବ।
ହଁ।
ଯେ ନିୟମରେ ଯିବ ସେ ଠିକ ଜାଗାରେ ପହଞ୍ଚିବ।
ହେଇ।
ଯିଏ ସେବାରେ ପଣ୍ଡିତେ ସଂକୀର୍ଣ୍ଣ ହବ, ତାର କର୍ମ ନିଶ୍ଚିତ କଳଙ୍କ ହେଇଯିବ। ସେଥିପାଇଁ ପଣ୍ଡିତେ ଧର୍ମ ଯିଏ ରଖେ, ସତ୍ୟ ଯିଏ ରଖେ, ନିୟମରେ ଯିଏ ଯାଏ, ଶୃଙ୍ଖଳିତ ଯିଏ ହୁଏ, ଭଗବାନ ତା ପାଇଁ ଚତୁର୍ଦ୍ଧା ରୂପରେ ପ୍ରକଟ ହୋଇଥାଏ ଆଜ୍ଞା। ଏ ହେଉଛି ଆଜିର ବିଷୟର ଶିକ୍ଷା। ବୋଲେ ମୁଁ ଜାଣିଥିଲି କି କାଳିଆ ଦଗାଦାର,
ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଇଏ ମୁଖରେ ମଧୁ ତାଙ୍କର,
କର ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଇଏ ଅନ୍ତରେ ଜହର, ଇଏ ଜନ୍ମ ପୁତନା ମାରିଲା,
ଜାମଳା ଜୁନ ଭାଙ୍ଗିଲା, ଜମ ପୁତନା ମାରିଲା, ଜାମଳା ଜୁନ
ଜମପୁତନା ମାରିଲା, ଜାମଳାର୍ଜୁନ ଭାଙ୍ଗିଲା,
ଇଏ ଷଣ୍ଢା ଅଘା ବିନାଶିଲା,
ଭାଙ୍ଗିଲା, ଷଣ୍ଢ ଅଘା ବିନାଶିଲା,
ଇଏ ଗୋପୀଚିତ ଚୋର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଇଏ ରାଧାୟା ପ୍ରେମରେ ପଡି
ଅପବାଦେ ଗଲା ବୁଡ଼ି, ରାଧାୟା ପ୍ରେମରେ ଅପବାଦେ ଗଲା ବୁଡ଼ି,
ରାଧାୟ ପ୍ରେମରେ ପଡ଼ି
ରାଧାୟା ପ୍ରେମରେ ପଡି
ଅପବାଦେ ଗଲା ବୁଡ଼ି, ରାଧାୟା ପ୍ରେମରେ ଅପବାଦେ ଗଲା
ରାଧାୟ ପ୍ରେମରେ ପଡ଼ି
ବୋଲା ବିଶ୍ୱ କେଶ ନର ନାହେ,
ବୁଡ଼ି, ନର ନାହିଁ ବିଶ୍ୱ କେଶ ନର ନାହିଁ ତାର, ମୁଁ ଜାଣିଥିଲି କି କାଳିଆ ଦଗା।
ଇଏ ଘର କି ଦୁଆର, ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ,
ହଁ, ଜାଣିଥିଲି କି
ଶଙ୍ଖରେ ଘୋଡାଇ ରକ୍ଷା କରିଥିବେ ପ୍ରଭୁ ଭଗବାନ,
ଜାଣିଥିଲି କି
ଦୟା ରଖିଥିବେ ସେଇ ପ୍ରଭୁ ଭାବଗ୍ରାହୀ,
ମୁଁ ଜାଣିଥିଲି କି
କୃପା କରିଥିବେ ସେଇ ବ୍ରହ୍ମାଣ୍ଡ ଗୋସାଇଁ।
ମୁଁ ଜାଣିଥିଲି କି
ହରି ବୋଲ ହୁଳ ହୁଳି କର ତାଳି ଏକ ସ୍ୱରେ ଥିବ,
ହରି ବୋଲ।
ଜାଣିଥିଲି କି
ନାରାୟଣ ଦରବାର ଭାଇ ଉଛୁଳି ପଡ଼ିବ।
ମୁଁ ଜାଣିଥିଲି କି
ଆଉ କେବେ ଭାଗ୍ୟ ଥିଲେ ପରା ଏବେ ହୋଇବ ଦର୍ଶନ,
ମୁଁ ଜାଣିଥିଲି
ହଁ, ମୁଁ ଜାଣିଥିଲି କି
ଦୟା ରଖିଥିବେ ସେଇ ଭକତ ଜୀବନ।
ମୁଁ ଜାଣିଥିଲି କି
ମୁଁ ଜାଣିଥିଲି କି
ହରି ବୋଲ ହୁଳ ହୁଳି କର ତାଳି ଏକ ସ୍ୱରେ,
ମୁଁ ଜାଣିଥିଲି କି
ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତଳି ହୁଳ ହୁଳି ଦିଅ। ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବର କର୍ତ୍ତା, ସଂଯୋଜକ, ଆୟୋଜକ କମିଟି ମହାଶୟ, ଯୁବଶକ୍ତି ଭାଇମାନଙ୍କର, ଏଠାକାର ସମସ୍ତ ଆଧ୍ୟାତ୍ମିକବାଦୀ ପଣ୍ଡିତମାନଙ୍କର, ମହିୟସୀ ମା ମାନଙ୍କର, ପଣ୍ଡିତମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଏ ସମସ୍ତଙ୍କର ବିଶ୍ୱର ଭାରତର ଦୁଃଖ ଦୂର ହେଉ।